ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ଜଗନ୍ନାଥାୟ ତେ ନମୋ ନମଃ। ଓಂ ବିଶ୍ୱରୂପାୟ ନମୋ ନମଃ। ଓଙ୍କାର ଶକ୍ତି ସମ୍ଭବା ମହାସତ୍ୱେ ସନାତନେ ନମୋ ପରମ ବ୍ରହ୍ମ ହରେ ବିନ୍ଦୁ ବ୍ରହ୍ମ ନାରାୟଣ। ବାମେ ରାଧା ଦକ୍ଷେ କୃଷ୍ଣ ଅନାଦି ବ୍ରହ୍ମ ସ୍ୱରୂପ ଯଜ୍ଞରୂପ ମହାଗୁରୁ ବ୍ରହ୍ମ ବୈଷ୍ଣବେ ନମସ୍ତୁତେ। ଝଙ୍କରବାସିନୀ ମାତ ସିଂହବାହିନୀ ସାରେ ମମ କଣ୍ଠ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ମହାନ ପୁରୁଷ ସତମ ଦେବ ଆଦିଦେବ ଅଜମ ଦେବ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ତଳେ ଏ ଅକିଞ୍ଚନର କୋଟି କୋଟି ପ୍ରଣାମ। ସକଳ ଦେବାଦେବୀଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସମସ୍ତ ସତ୍ସଙ୍ଗମାନଙ୍କ ଚରଣ ତଳେ ମଧ୍ୟ କୋଟି କୋଟି ପ୍ରଣାମ। ଆଜି ପବିତ୍ର ଦିବସରେ ମାଙ୍କର ସଂଘମିତ୍ରା ମାଙ୍କର ଅବସାନ ହେବାର 16 ଦିବସରେ ଆମର ସତ୍ସଙ୍ଗ ହେଉଛି। 14 ଦିବସରେ ହେଉଛି, 14 ବ୍ରହ୍ମାଣ୍ଡ ଯୋଗୁଁ ଛାଡ଼ନ୍ତୁ। ଆଜି 16 ଦିବସରେ ଏଇ ଯେଉଁ 16 ଖଣ୍ଡାର ଛେଳି ଛିଡ଼ାଯିବ, ଆଜି ସେ ବିଦାୟ ନେଇଯାଇଛନ୍ତି। ତେଣୁ ସେଇ ଆତ୍ମାର, ବିଗତ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପବିତ୍ର ସତ୍ସଙ୍ଗରେ ଆୟୋଜିତ। ଯାହା ହଉ, ସେଇ ସତ୍ସଙ୍ଗ ବାବଦରେ ଏ ପରମାତ୍ମା, ଏ ଜୀବାତ୍ମା କିଭଳି ଭାବରେ ପରମାତ୍ମାଙ୍କ ସହିତ ମିଶିଯିବ, ସେଇଥିପାଇଁ ଆଜି ଏ ସଂଘର ପ୍ରୟୋଜନ। ନିଶ୍ଚିତ ମିଶିବ। କେବଳ ଗୋଟିଏ କଥା ଆଜ୍ଞା, ଆମର ଭାଗବତ କହେ ସତ୍ସଙ୍ଗର ଯେଉଁ ଭାଗବତର ମହାତ୍ମା ଭିତରେ ଅଛି, ଏ ଯେତେବେଳେ ଯେଉଁ ଜୀବନ ଶ୍ରାଦ୍ଧ ବା ପିଣ୍ଡ ବା ଯେଉଁଦିନ ଯଦି କୌଣସି ପରିବାର ବର୍ଗ ସତ୍ସଙ୍ଗ କରନ୍ତି, ସେଇ ସତ୍ସଙ୍ଗ ପ୍ରଭାବରେ ଏ ଆତ୍ମା ସଦ୍ଗତି ପାଏ। ତେଣୁ କହିବାର ତାତ୍ପର୍ଯ୍ୟ, ଆଜି ଯେଉଁ ସତ୍ସଙ୍ଗ ହେଉଛି ଏ ଆତ୍ମା ପାଇଁ ଆଜ୍ଞା ଦୁଇ ଜଣ ହସୁଛନ୍ତି। କିଏ ନା ଆଜ୍ଞା ପିତୃପୁରୁଷ ମହୋଦୟ ମାନେ ଜାଣନ୍ତି, ମୋରି ବଂଶ ଜଣେ ଆତ୍ମା ଉଦ୍ଧାର ହେଇଗଲା, ତେଣୁ ଆମେ ବି ମଧ୍ୟ ଉଦ୍ଧାର, ସପ୍ତପୁରୁଷ ଉଦ୍ଧାର ହେଇଯିବେ ଆଜ୍ଞା। ତେଣୁ ସେମାନେ ଆନନ୍ଦରେ କଲ୍ଲୋଳିତ ହୋଇ ହସନ୍ତି। ଆଉ ଜଣେ ବିଭ୍ରାଟ ବିଷାଦରେ ହସେ, କିଏ ନା ସେ ଯମ କହେ, ଆଜି ସତ୍ସଙ୍ଗ କରୁଛି ନା ଅନ୍ୟ ଆଉ କେବେ କରିବେ କି? ତେଣୁ କେବେ କରୁଛି ଦେଖାଯିବ। ତେଣୁ ପରିହାସରେ ହସେ ଯମ, ଆଉ ଆନନ୍ଦରେ ହସନ୍ତି ପିତୃପୁରୁଷ। ତ ନିଶ୍ଚିତ ଭାବରେ ବିଗତ ଆତ୍ମା ସଦ୍ଗତି ନିଶ୍ଚୟ ଲାଭ କରିବ। କାହିଁକିନା ଯାହାର ପୂର୍ବ ଶକ୍ତି ସୁକୃତ ନଥିବ, ସେ ତାର ସତ୍ସଙ୍ଗ ଆଜ୍ଞା ହେଇପାରିବ ତେଣୁ ଭାଗବତ କଣ କହିଲା?
ନାହିଁ।
ପୂର୍ବ ସୁକୃତ କର୍ମ ଫଳେ
ଗୋବିନ୍ଦ
ଜାତି ମୁଁ ଦେଉଥାଇ
ଗୋବିନ୍ଦ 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 ଅଳୁ ଅଳୁ ମକରନ୍ଦ ଗୋବିନ୍ଦ।
ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ, ଏ ଜୀବର ଗୋଟେ ପ୍ରାରବ୍ଧ କର୍ମ, ଗୋଟେ ସଞ୍ଚିତ କର୍ମ, ଗୋଟେ କ୍ରିୟମାଣ କର୍ମ। ପ୍ରାରବ୍ଧ କର୍ମ 7 ଜନ୍ମର ସୁକୃତ ଥାଏ, ଆଉ ସଞ୍ଚିତ ହେଉଛି 4 ଜନ୍ମର। ତାପରେ କ୍ରିୟମାଣ ଏଇ ଯେଉଁ ବର୍ତ୍ତମାନ ଯେଉଁ କର୍ମଟା ଆମେ କରୁଛେ ଏଇ ଜନ୍ମରେ, ସେଇଟା ହେଉଛି କ୍ରିୟମାଣ କର୍ମ। ତେଣୁ ପୂର୍ବ ଜନ୍ମର ସୁକୃତ ସେ ମାଆଙ୍କର ଅଛି ବୋଲି ଆଜି ଏ ପବିତ୍ର ସତ୍ସଙ୍ଗ ପାଇଁ ଚାଲିଛି। ଯାହା ହଉ, ତେଣୁ ସତ୍ସଙ୍ଗ ଆରମ୍ଭ କରିବାକୁ ଯିବା। ମାଆଙ୍କର ତ ସଦ୍ଗତି ନିଶ୍ଚିତ ହେବ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ସେଇ ପରମ ପାବନ ଭଗବାନଙ୍କୁ ଆମେ ଜଣାଇବା ସଙ୍ଗେ ସଙ୍ଗେ ଭାଗବତରେ ଉଦ୍ଧାର ହେଇଛନ୍ତି, ଜୀବ ଉଦ୍ଧାର ହେଇଛନ୍ତି ଏବଂ ମୁକ୍ତି ହେଇଛନ୍ତି। ଆଜ୍ଞା, ଉଦ୍ଧାରଟା ମୁଁ କରିଦେବି, ମୁକ୍ତି ଆମର ଅନ୍ୟ ବକ୍ତା ମହୋଦୟ, ପଣ୍ଡିତ ମହୋଦୟ କରିବେ। ଯାହା ହଉ, କିଭଳି ଭାବରେ ଜୀବ ଉଦ୍ଧାର ହେଇଛି, ଏଇଥିପାଇଁ ଏ ଜୀବ ପାଇଁ ଭଗବାନ ମଧ୍ୟ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତାରେ କହିছে, ସେଇଟା କହିছে। ଆଗେ ବିଷୟ ଆଜି ପ୍ରସଙ୍ଗଟା ଏ ହେଉଛି କଥା। ଯେତେବେଳେ ଭାଗବତ ଏଇ ଅନ୍ତିମ ସମୟ ହେଇଗଲା, ସମସ୍ତେ ଜାଣିଥିବେ ପରୀକ୍ଷିତ ମହାରାଜାଙ୍କର ଅଭିଶାପ ଆଜ୍ଞା, 7 ଦିନ ଭାଗବତ ଶୁଣିଲେ ଉଦ୍ଧାର ହବ। ଚାହୁଁ ଚାହୁଁ 5 ଦିନ ବିତି ଯାଇଛି, କୁଶ ଶଯ୍ୟାରେ ଶୋଇଛନ୍ତି ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ। ପରୀକ୍ଷିତ ମହାରାଜ କହିଥିଲେ, ମୁଁ ତମକୁ ଉଦ୍ଧାର କରିଦେବି। କହିଲେ, ହେ ଗୁରୁଦେବ, ଆପଣ କହିଥିଲେ ନା ମୋତେ ଆଜି ଉଦ୍ଧାର ହେଇଯିବ, ଉଦ୍ଧାର କରିଦେବ। ଆଜି ପର୍ଯ୍ୟନ୍ତ 5 ପୁଣି 6 ଗଲା, ରାତି ପାଇଯିବ ନା, ଉଦ୍ଧାର ହେବି କେତେବେଳେ? ଆଜି ଯଦି ଉଦ୍ଧାର ନ କରନ୍ତି, ଆଜି ଜଳ ସ୍ପର୍ଶ ବି କରିବିନି। ଏ ଭାଇ ଚିନ୍ତା କରିକି କୁଶଶଯ୍ୟାରେ ଶୋଇଛନ୍ତି ଆଜ୍ଞା। ବାରିତ ନୟନ ବାରିତ ଅଶ୍ରୁଧାର ବହି ପଡ଼େ ନୟନରୁ ହୋଇ ଧାର ଧାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜି ଯଦି ମତେ ଉଦ୍ଧାର ନ କରିବେ, କଣ ଥିଲା, କଣ ହେଲା ତମର? ନା କଣ କହିବି ଗତି? ସପତ ସାଗର ଶୁଖିଲା ଚାଷ ବହୁଛି, କହ ଯତିବର କାହିଁକି ପିଣ୍ଡ କ୍ଷୟ ନ ହଉଛି, କ୍ଷୟ ନ ହଉଛି ରେ ମାନସ ପିଣ୍ଡ। କହିଲେ, ପରୀକ୍ଷିତ, ଆଜିର ନିଶ୍ଚିତ ଭାବରେ ସବୁ ଉଦ୍ଧାର ହବ। ଭାଗବତ ଆଜ୍ଞା ଅଷ୍ଟମ ଅଧ୍ୟାୟ, ଅଷ୍ଟମ ସ୍କନ୍ଧର ନବମ ଅଧ୍ୟାୟ, ଭଗବାନ ଏ ଯୋଉ ମାନେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଆଜି ତ ଉଦ୍ଧାର ହବ। ଉଦ୍ଧାର ହୋଇଛି ଆଉ ଗୋଟେ ଗଜ ପ୍ରସଙ୍ଗରେ ଆଜ୍ଞା। ଗଜ ପ୍ରସଙ୍ଗର ଲୋକାୟିତ ମତରେ, ପୁରାଣ ମତରେ, ଆଧ୍ୟାତ୍ମିକ ମତରେ, ଶରୀର ମତରେ ଆଜ୍ଞା ଗଜ ଉଦ୍ଧାର। ସେ ସବୁ କଥା କହିଲେ ପରୀକ୍ଷିତ ମହାରାଜ ଉଦ୍ଧାର ହବ। ତେଣୁ କହିବା ତାତ୍ପର୍ଯ୍ୟ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଭାଗବତ ଗୀତାରେ। ଆଉ ସେଠି ଟିକେ କହିକି ଆରମ୍ଭ କରିକି ବିଷୟ ଯିବା। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ନ ଗୃହ୍ଣାତି ନରୋପରାଣି ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ଜୀର୍ଣ୍ଣାନି ସନ୍ଦର୍ଭେ ନବାନ୍ନ ଗେହୀ। ହେ ଅର୍ଜୁନ, ଯେଭଳି ଭାବେ ବାଂସାଂସି, ବାଂସ ବଂଶ ବସ୍ତ୍ର, ବାଂସାଂସି ବଂଶ ବହୁବଚନ ବସ୍ତ୍ର ଗୁଡ଼ିକ, ବାଂସା ଜୀର୍ଣ୍ଣାନି, ଜୀର୍ଣ୍ଣାନି ମଧ୍ୟ ନଷ୍ଟ ହେଇଗଲେ, ପୁରୁଣା ହେଇଗଲେ, ଯଥା ବିହାୟ, ବିହାୟ ମଧ୍ୟ ତ୍ୟାଗ କରି ଦିଆଯାଏ ବା ଫିଙ୍ଗି ଦିଆଯାଏ ଯିବ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ନ ଗୃହ୍ଣାତି, ନୂଆ ବନ ନୂଆ ନୂଆ ଗୃହ୍ଣାତି ବସ୍ତ୍ର ପରିଧାନ ବା ପରିବହନ କରିବା, ପିନ୍ଧିବା ଯେଭଳି, ସେଇଭଳି ଭାବରେ ତଥା ଶରୀରାଣି ବିହାୟ ଏ ଶରୀର ଯେତେ ନଷ୍ଟ ହେଇଯାଏ, ତାର ସୁକୃତ ଗୁଡ଼ାକ ସରିଯାଏ, ଚାଲିଯାଏ, ସେତେବେଳେ ମଧ୍ୟ କ'ଣ ହୁଏ ନା ନୂଆ ଶରୀର ତାକୁ ଏ ଜୀବ ଯିବାର ନିକଟେ ପୁଣି ତଇ ଅନ୍ୟ ଘଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପାରେ ଗଲେ ମିଳଇ ବ୍ରହ୍ମାଣ୍ଡ।
ଗୋବିନ୍ଦ।
ଭଗବାନ ବୁଝେଇଛନ୍ତି। ଆଉ ଏ ପରୀକ୍ଷିତ ମହାରାଜଙ୍କୁ ମଧ୍ୟ ଶୁକଦେବ ଗୋସ୍ୱାମୀ ବୁଝାଉଛନ୍ତି, ଦେଖ ପରୀକ୍ଷିତ, ତୁମେ ଦୁଃଖ କର ନା। ତେଣୁ ଆମର ଭାଗବତ ଲେଖିଛନ୍ତି ବ୍ୟାସଦେବ। ବ୍ୟାସଦେବ କହିଲେ ଯିବା ସେ ନିଶ୍ଚିତ ଭାବରେ ଯିବ। ହେଁ, ତେଣୁ କହିବା ତାତ୍ପର୍ଯ୍ୟ, ହେ ପରୀକ୍ଷିତ ମହାରାଜ, ଯେତେବେଳେ ବାଳକ ବୃଦ୍ଧ ତରୁଣ
ଗୋବିନ୍ଦ
ଜନ୍ମିଲେ ହୁଅଇ ମରଣ।
ଗୋବିନ୍ଦ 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 ଗୋବିନ୍ଦ
ଜନ୍ମ ହୋଇଲେ ନିଶ୍ଚୟ ମରି ଗୋବିନ୍ଦ, ଶରୀର ନୁହଁ
ଗୋବିନ୍ଦ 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 ଗୋବିନ୍ଦ
ବର୍ତ୍ତମାନରେ ଦେହ ଦେବତା ହେଲେ ମରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆମର ଓଡ଼ିଆରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଆମର ଯିଏ ଲେଖିଛନ୍ତି ସଂସ୍କୃତ ଯୋଉ ଭାଗବତ, ବ୍ୟାସଦେବ ମଧ୍ୟ କହିଥିଲେ, ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି, ସେ ତ ସାଂସ୍କୃତିକ ଭାଷା। କହିଥିଲେ କ'ଣ? ମୃତ୍ୟୁ ଜନ୍ମ ଶତାବୀର ଦେହಂ ସଜାୟତେ ଅଦ୍ୟಂ ବୃଦ୍ଧା ଶତାନ୍ତେରା ମୃତ୍ୟୁ ବୈ ପ୍ରାଣିଆ ଧ୍ରୁବମ୍। ମୃତ୍ୟୁଟା ଅନିଶ୍ଚିତ, ଜନ୍ମ ସହ ମୃତ୍ୟୁ ଧ୍ରୁବ। ଆଗେ ମରଣଟାକୁ ରଖିବି, ଆଗେ ଜନ୍ମ ତାପରେ ଦେଖିବି। ତେଣୁ କହିବା ତାତ୍ପର୍ଯ୍ୟ ମନ ଦୁଃଖ କରିବା କଥା ନୁହେଁ ପରୀକ୍ଷିତ ମହାରାଜ। ଆଜି ମୁଁ ତୁମକୁ ସେଇ ବାଟରେ କହିବି ନା, ମଲା ବେଳେ କିଏ କେତେବେଳେ କାନ୍ଦେ? ଅର୍ଜୁନ କହିଲା, ପ୍ରଭୁ, ତମେ କହୁଛ ମାନେ କିଛି ନାହିଁ, ଆଉ ତ କାନ୍ଦୁଛନ୍ତି କାହିଁ? ମୁଁ ତ ଏବେ ସମସ୍ତେ କାନ୍ଦୁଛନ୍ତି ନା, କିଏ କେତେବେଳେ କାନ୍ଦେ? ସେ କଥା ଭଗବାନ କୃଷ୍ଣ କହିଲେ, ଅର୍ଜୁନ, କାରଣ ମାୟା ଖାଲିଥାଏ। ତେଣୁ ସେ ମାୟା ତ ମାୟା, ଏ ତ ମାୟା ସଂସାର ନା, ମାୟା ସଂସାର, ମାୟା ନ ରହିଲେ ଲୋଭ ଆସିବ କେମିତି? ନା କିଏ କେତେବେଳେ କାନ୍ଦେ? ଆଜ୍ଞା, ସେ କଥା ଟିକେ କହିବା, ମଲା ପରେ କିଏ କେତେବେଳେ କାନ୍ଦେ? ଆଜି ଏ ମଞ୍ଚରେ ଯାହା ପ୍ରୟୋଜନ ହେଇଛି, ସାନ ମା ମରିଯାଇଛନ୍ତି, ସେଇ ଯୋଉ କଥା ପଡ଼ିଲା କ'ଣ, କିଏ କେତେବେଳେ କାନ୍ଦେ? ଅର୍ଜୁନ ଶୁଣ, ଏ ଯୋଉ ମାୟା କାହାକୁ ପଡ଼େ? ଆରେ ମାତା କାନ୍ଦୁଥିବ ତାର ଯାବତ ଜୀବନ, ତାର ଯାବତ ଜୀବନ, ଭାଇ ଯେ କାନ୍ଦୁଥିବ ସୁଧି ସାତ ଦିନ ଏବେ।
ସୁଧି ସାତ ଦିନ।
ହେ ଅର୍ଜୁନ, ମା ଜନ୍ମଦାତ୍ରୀ ମା ଯେ ତାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ବଞ୍ଚିଥିବ, ତା ପିଲା ପାଇଁ ସେ କାନ୍ଦିବ। ଆଉ ଭାର୍ଯ୍ୟା ସବୁଦିନ କାନ୍ଦିପାରେ ନା, ସୁଧି 7 ଦିନ କାହିଁ କାନ୍ଦେ ନା, ସିଏ ଯେତେବେଳେ ସ୍ୱାମୀ ଚାଲିଗଲା ପରେ ଏ ପରିବାର ଆଜ୍ଞା ସଂସାର ଏ ତ କଳା କୁଡ଼ିଆ ନିଏ, କଳଙ୍କ କୁଡ଼ିଆରେ ରହିବା ବଡ଼ ଦୁଷ୍ଟର ନା। ତେଣୁ କେଉଁ ଭଳିଆ କର୍ମ କରିକି ମୋ ପିଲାମାନଙ୍କୁ ମଣିଷ, ସ୍ୱାମୀ ତ ଚାଲିଗଲେ, ଆଉ ମୁଁ ଚାଲିଗଲେ କ'ଣ ହେବ? କେବଳ ଏଇ 7 ଦିନ ମୋ ସ୍ୱାମୀର ଦିନ ହେଉଛି, ସେଇଦିନ କାନ୍ଦେ। ଆଉ ପିତା କାନ୍ଦୁଥିବ ଅନ୍ୟ ନନ୍ଦନ ଦେଖିଲେ, ଅନ୍ୟ ନନ୍ଦନ ଦେଖିଲେ, ଭ୍ରାତା କାନ୍ଦୁଥିବ ମାନକୁ ପାଇଲେ ଅପମାନକୁ
ପାଇଲେ।
କାନ୍ଦି ଜାଣିଛୁ ଅର୍ଜୁନ? ଦାଣ୍ଡ ବରଣ୍ଡାରେ ବସିଥିବେ, ସେଇନାକେ ସେ ଯୋଉ ବାଟରେ ସବୁ ପିଲାମାନେ ଯାଉଥିବେ, କିଏ କଲେଜ ଯାଆନ୍ତୁ, କିଏ ହାଇସ୍କୁଲ ଯାଆନ୍ତୁ, କିଏ ବା LP ସ୍କୁଲରେ ପଢ଼ନ୍ତୁ ଛୋଟିଆ କି ପୁଅର ବୟସର ପିଲାମାନେ ଗଲେ ବାପର ମନେ ପଡ଼ିଯିବ, ମୋ ପିଲା କିଛି ଏମିତି ଯାଆନ୍ତା, ବାପା ଆଜ୍ଞା କାନ୍ଦିବ। ଭ୍ରାତା ଯୋଉ ଗଣ୍ଡଗୋଳ କରିଥିବ କି କ'ଣ ଝଗଡ଼ା କରିଥିବ, ମୋ ଭାଇ ଯାଇଥାନ୍ତା କ'ଣ ସମ୍ଭାଳି ହେଇଥାନ୍ତେ, କିଏ କାନ୍ଦିବ ଆଜ୍ଞା? ଭଉଣୀ ଯେ କାନ୍ଦୁଥିବ ପର୍ବପର୍ବାଣୀରେ, ସାଙ୍ଗସାଥିଏ କାନ୍ଦିବେ ବ୍ୟଞ୍ଜନ କାଳରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ, କିଭଳି ଭାବରେ ଜୀବ ଉଦ୍ଧାର ହେଇଛି ଏଇ ଅଷ୍ଟମ ଅଧ୍ୟାୟର ଏଇ ଯୋଉ ଗଜରାଜ, ଏ ଗଜ ଆଜ୍ଞା କିଏ? ଏ ଯୋଉ ଗଜରାଜା, ଏ ଅଭିଶାପ ବିଭିନ୍ନ ପ୍ରକାର ବିଭିନ୍ନ ଶାସ୍ତ୍ର ବିଭିନ୍ନ ମାଧ୍ୟମରେ କହିଛନ୍ତି, କିନ୍ତୁ ଆମେ ଭାଗବତ ପଥ ଦେଇକି ଯିବା। ଏ ଯୋଉ ଗଜରାଜ କିଏ ନା ହସ୍ତିନା ବା ନା ଜୟନ୍ତା ଇନ୍ଦ୍ରପ୍ରସ୍ଥ ରମପ୍ରସ୍ଥ ପଞ୍ଚକଟ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା। ସେ ରାଜା ରାଜତ୍ୱ କରିବା ସମୟରେ ସନ୍ଧ୍ୟା ସମୟ କରୁଛନ୍ତି। ସନ୍ଧ୍ୟା ବା ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ଆଜି ପହଞ୍ଚିଗଲେ କିଏ ନା ଅଗସ୍ତ୍ୟ ମହାମୁନି। ଅଗସ୍ତ୍ୟ ମହାମୁନି ତାଙ୍କ ପଛରେ ଠିଆ ହେଇଛନ୍ତି, କିନ୍ତୁ ସିଏ ଶୁଣୁନାହାନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଶୁଣିବେ କେମିତି? କହିଲେ, ପ୍ରଣାମ ସରିଲେ ସିନା ମୁଁ ଶୁଣିବି। ତେଣୁ ଯେତେବେଳେ ବିଳମ୍ବ ହେଇଗଲା, ଅଗସ୍ତ୍ୟ ମହାମୁନି ତ ଭାଇ ରାଜି ନା, ସିଏ ସ୍ୱତନ୍ତ୍ର ଅଭିଶାପ କହିଲେ, ହଇରେ ମୂର୍ଖ, ମୁଁ ଏତେ ସମୟ ହେଲା ଅପେକ୍ଷା କରିଛି, ତୋ କିଏ ମାନେ ଇଏ ନାହିଁ, ମାନେ ସାଧୁ ସନ୍ତମାନଙ୍କୁ ଏତେ ଅପମାନ ଦଉଛୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ମୂର୍ଖ କରିଛୁ, ଗଜ ମୂର୍ଖ ହେଇଯା। ଆଜ୍ଞା, ଗଜୁ କାହିଁକି ମୂର୍ଖ କହିଲା ପରବର୍ତ୍ତୀ ସମୟରେ କହିବା। ତ ମୂର୍ଖ ପଦ କିଏ ଦେଇଥିଲା, କୋଉଥିପାଇଁ ଗଜ ମୂର୍ଖ? ହଁ, ତେଣୁ ତୁ ଗଜ ମୂର୍ଖ ହେଇଯା। ସେ ଯୋଉ ହସ୍ତିନା କଟକର ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା, ପୂର୍ବ ଇନ୍ଦ୍ରଦ୍ୟୁମ୍ନ ନିଏ, ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନ ନିଏ, କିଏ ଯିଏକି ସୂର୍ଯ୍ୟଙ୍କ ପୁଅ ଇନ୍ଦ୍ରଦ୍ୟୁମ୍ନ। ସ୍କନ୍ଦ ପୁରାଣ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ। ସିଏ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି ଯିଏକି ଗୁଣ୍ଡିଚା ରାଣୀ ଇତ୍ୟାଦି ପୁରୀ, ସିଏ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି। ଏ ଇନ୍ଦ୍ରଦ୍ୟୁମ୍ନ ରାଜା ଆଜ୍ଞା ମୁନି ବଚନ ମାନେ ଅନ୍ୟଥା ହବନି ନା, ତେଣୁ ସେ ଗଜ ହେଇଗଲା। କହିଲା, ଗୁରୁଦେବ, ଯାହା ତ ଅଭିଶାପ ଦେଲ, ମୁଁ ଉଦ୍ଧାର ହେବି କେମିତି? ସେଇ ପରମାତ୍ମା ଭଗବାନଙ୍କୁ ଚିନ୍ତନ କଲେ ସେ ଉଦ୍ଧାର। ଏ କଥା କହିଲେ ନାମ ନାମ ବୋଲେ ତ କ'ଣ? ଏଇଟା ଓଲଟ ବିଷୟ ଶରୀରଟା ନା ଓଲଟା ସବୁ ମନା, ନାମକୁ ଲୋଟେଇ ଦେ ମନା। ନା କ'ଣ ମନା? ପ୍ରଭୁଙ୍କ ନାଁ ନେବିନି ନା ରେ ହତ ମୁଁ ତା କହିଲି ନା କ'ଣ କହିଲ ନା ମନେଇବା କେମିତି ମନେଇବା? ଅଳତା ଖାଲି କୀର୍ତ୍ତନ। ବର୍ତ୍ତମାନ ଯୋଉ ଆପଣମାନେ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କୀର୍ତ୍ତନ ମାଧ୍ୟମରେ ମନେଇବା। କୀର୍ତ୍ତନ ମାଧ୍ୟମରେ କେମିତିଆ କୀର୍ତ୍ତନ କରିବା? ତାକୁ ନେଇ ଯୋଉଟା କ'ଣ ହେଉଛି ଆଜ୍ଞା, ଯଦି ଭାବେ ଭାବ କୀର୍ତ୍ତନ, ଅଭିରାମ ପରମହଂସ ଭାବ କୀର୍ତ୍ତନ, କୀର୍ତ୍ତନ ତ ହଉଥିବ, ରାମ ନାମ ହରିରାମ ଏମିତି ସବୁବେଳେ ଦେଖୁଛ। ଯଦି ଭାବ ନଥିବ, ଆମର ବାବୁ କହୁଥିଲା କ'ଣ?
ବାବା ନାଚନ୍ତି ଆମର।
ଭାବ ଯଦି ନାହିଁ, ଭାବ ବିନା ପାଇବା କି? ତେଣୁ ଭାବ କୀର୍ତ୍ତନ ମନ ଆଉ ଏମିତି ଜାଣି ଜାଣି ଡେଇଁଲେ ହବନି ଆଜ୍ଞା। ମାନେ ନାମ କହିବା ଭିତରେ ଯେଉଁ ଅନ୍ତରଙ୍ଗ କୀର୍ତ୍ତନ, ମାନେ ଅନ୍ତର, ଆପଣଙ୍କର ଅନ୍ତର ନାଚି ଉଠିଲା, ଜାଣିବ ପ୍ରକୃତରେ ସେ ହେଲା। ତେଣୁ କୀର୍ତ୍ତନ ମାଧ୍ୟମରେ ମାନେ ଭଗବାନଙ୍କୁ ପାଇବା।
ବୋଲ ସିଆ ରାମଚନ୍ଦ୍ର କି।
ଜଗନ୍ନାଥ କି ଜୟ। ଆଚ୍ଛା, ଯେତେବେଳେ ଏ କଥା କହିଲେ, ସେଇ ଗଜରାଜ, ତୁ ଯା, ସେଇ ପ୍ରଭୁଙ୍କର ନାମ ନେବୁ ସାର। ତେଣୁ ଆଉ ଥରେ ଏଇ ଯୋଉ କୁମ୍ଭୀର ଯିଏ, ଆ ନାଁ ହେଲା ବିକ୍ରମ, ତୋ ନାଁ ବିକ୍ରମ ହବ। ଆଉ ତାପରେ ଗଜ ଯୋଉ ମାନେ କୁମ୍ଭୀର, କୁମ୍ଭୀର କିଏ ନା ଦେବକ ମୁନି ଆଜ୍ଞା ନଦୀରେ ସ୍ନାନ କରୁଥିଲେ।
ଯୋଉ
ଋଷ୍ୟମୂକ ପର୍ବତର ପାଦ ଦେଶରେ ବହି ଯାଉଛି ଗଣ୍ଡୁକୀ ନଦୀ। ଗଣ୍ଡୁକୀ ନଦୀରେ ଋଷି ସ୍ନାନ କରୁଥିଲେ ଆଜ୍ଞା। ହୁ ହୁ ଗନ୍ଧର୍ବ ନାମକ ଗନ୍ଧର୍ବ, ସେ ଯେତେବେଳେ ଆସିଲା ଜଳ ଚଳି କହିଲା, ବାବାଜୀ ତ ବଢ଼ିଆ ଗାଧଉଛନ୍ତି। ସେ ଦେଖିଲା ବାବାଜୀଙ୍କ ଗୋଡ଼ ଭିଜା, ବାବାଜୀ ଜାଣୁଛି ନାହିଁ।
ଗୋଡ଼ିକି ଧରିଥିଲେ।
ଆଜ୍ଞା, ସେ ଟିକେ ପରିହାସ କଲା ଭଳିଆ ବାବାଜୀଙ୍କ ଗୋଡ଼କୁ ଧୀରେ ଧୀରେ ଦେବକ କହିଲା, ବଡ଼ ଆଶ୍ଚର୍ଯ୍ୟ, ମୋ ଗୋଡ଼ କାହିଁ, ମୁଁ ତ ଠିଆ ହେଇଛି, ଗୋଡ଼ କ'ଣ ହଲଚଲ ହେଲାଣି? ଦେଖିଲା ବେଳକୁ ଇଏ କ'ଣ ଗନ୍ଧର୍ବ ଭିଡ଼ୁଛି। କହିଲା, ହଇରେ ହତଭାଗା, ତୁ ଜାଣିବୁ ଜଣେ ସାଧୁ ସନ୍ଥ ସତ୍ସଙ୍ଗୀ ସହିତ ତୁ ଆଜି ଏଭଳିଆ କାମ କରୁଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋ ଗର୍ଭ ମାନେ ନିଶ୍ଚିତ ଶୂନ୍ୟ ହେଇଯିବ। ତୁ ଯୋଉ ଭଳିଆ କର୍ମ କରୁଛୁ ସେଇ ଫଳ ପାଇବୁ।
କୁମ୍ଭୀର।
ଯିଏ କହିନି, ଆପଣା ଅର୍ଜିଲା କର୍ମ ଆପେ ଭୁଞ୍ଜେ ପ୍ରାଣେ, ଅପରେ ଦିଅଇ ଦୋଷ କିଛି ନ ଜାଣେ। ଆକୁ ଗୋଡ଼ ଭିଡ଼େଇଛ କୁମ୍ଭୀର ତଳେ, ତୁ ସେଇ ଗ୍ରାହ ହେଇଯା ବା କୁମ୍ଭୀର ହେଇଯା। କହିଲା, ଭାଇ ଗୁରୁଦେବ, ଯାହା ତ ହେଲା ହେଲା, ଯାହା ତ ସରିଗଲାଣି କଥା, ଆଉ କିଛି ନାହିଁ, ତେଣୁ କେମିତି ଉଦ୍ଧାର ହେଇନି ମୋତେ କୁହନ୍ତୁ। ନା, ଉଦ୍ଧାର ହବୁ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଉଦ୍ଧାର ହେଇଯିବୁ, ଯାହା କୁମ୍ଭୀର ହେଇଯା। ସେ ଆଜ୍ଞା କୁମ୍ଭୀର ହେଇକି ରହିଲା ଆଜ୍ଞା ଜଳ ଭିତରେ। କୋଉଠି ଆଜ୍ଞା ରହିଗଲା? ବ୍ୟାସ ସରୋବର। ସେ ବ୍ୟାସ ସରୋବର କଥା ସୁନ୍ଦର କଥା, ସମସ୍ତେ କହନ୍ତି ଭାଗବତ। ଭାଗବତ କୋଉ ଜାଗାରେ ଲେଖା ହେଇଛି ଆଜ୍ଞା? ଲେଖା ହେଇଛି ଆଜ୍ଞା କୋଉଠି ଜାଣିଛି ନା? ଓଡ଼ପ ନାମକ ତୀର୍ଥ, ସୁନ୍ଦର ସରୋବର ଥିଲା। ସେଇ ସରୋବର ଓଡ଼ପ ତୀର୍ଥରେ ବ୍ୟାସଦେବ ସମସ୍ତ ପୁରାଣ ରଚନା କଲା ପରେ ମନ ଅଶାନ୍ତ ହେବାରୁ ଭାଗବତ ଲେଖିଥିଲେ। ସେଇଟା ଆଜ୍ଞା ପରମାତ୍ମା ଥିଲା ଭାଗବତ ନାଁ ହେଲା। ସେ ବହୁତ କଥା ଆଜ୍ଞା, 4-5 ଘଣ୍ଟା ଲାଗିବ ଭାଗବତ ଜାଣିବାକୁ, ତେଣୁ ସେଆକୁ ଛାଡ଼ିଦେବା। ସେଇ ଓଡ଼ପ ତୀର୍ଥରେ ସ୍ନାନ କରୁଥିବାରୁ ସେଇଟା ବ୍ୟାସ ସରୋବର। ସେ ସରୋବର ପୁଷ୍କରିଣୀ, ତା ନାଁ ବ୍ୟାସଦେବ ସବୁବେଳେ ସ୍ନାନ କରି ପୁରାଣ ଲେଖନ୍ତି ବୋଲି ତା ନାଁ ହେଲା ବ୍ୟାସ ସରୋବର। ଯୋଉଠି ଆଜ୍ଞା କିଏ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୋଳରେ ରହିଥିଲା, ସେଇ ବ୍ୟାସ ସରୋବର ଭିତରେ କ'ଣ ହେଇଛି ନା ସୁନ୍ଦର ପାଣି। ଏ ଗଜମାନଙ୍କର ଗ୍ରୀଷ୍ମ ଦିନ ଆସିଛି ଆଜ୍ଞା। ଗ୍ରୀଷ୍ମ ଋତୁ ବର୍ତ୍ତମାନ ତ ଗ୍ରୀଷ୍ମ ଋତୁ ଆସିଗଲା ନା, ମାଘ ସରିଲା, ଫାଲ୍ଗୁନ ଚୈତ୍ର ପରେ ବୈଶାଖ ଜ୍ୟେଷ୍ଠ ଆସିଯିବ ଗ୍ରୀଷ୍ମ ଋତୁ। ସେଇ ହିସାବରେ କ'ଣ ହେଇଥିଲା? ଆରେ କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା କପଟ ସମୟ, ହୋଇଲା କପଟ ସମୟ, ହୋଇଲା କପଟ ପରମାଇକର ମହାସରତର କମଳ କୁମାର କହିବା ଛାନ୍ତୁ। ଏନେ ହେଇଛି କ'ଣ ଆଜ୍ଞା? ଜୟ ଜଗନ୍ନାଥ ସ୍ୱାମୀ କେ। ଏ କହିଛି ଖରା ଦିନ ଆଜ୍ଞା, ସେ ଯୋଉ ଗଜରାଜ ତାର ସମସ୍ତ ସାଥୀମାନଙ୍କୁ କହିଲା, ଦେଖ, ଏ ତ ମାନେ ଗରମ ଦିନ, ଥୋଡ଼ା ଜଳ ଆଣିବା, ଆଉ ସେଇ ଜଳଟା ହେଉଛି ଭଲ, ସେଇ ଜଳରେ ଆମେ ପାଣି ପିଇ ଆମ ତୃଷା ମେଣ୍ଟନ କରିବା। ତେଣୁ କ'ଣ କରିଛନ୍ତି ନା ସବୁ ହସ୍ତି କୂଳକୁ ନେଇ ସେ ଯୋଉ ଦନ୍ତା ହାତୀ ଯାଇଛି, କିଏ ସେ ପହଞ୍ଚି ଯାଇଛି ସରୋବର ନିକଟରେ। ଯେତେବେଳେ ଦେଖିଲେ ସୁନ୍ଦରବାଣୀ, ଇଏ ତ ବଡ଼ ହାତୀ ନା, ଇଏ ପଶିଗଲା। ତାପରେ ଆଉ ଯୋଉ ମାନେ 64 ଘର ହାତୀ, 64 ଘର ହାତୀ ସହିତ ଇଏ ଦନ୍ତା ହାତୀ ଯାଇଛି 64 ଆଣିବା ବର୍ଣ୍ଣନା ପରେ। ଯେତେବେଳେ ଯାଇଛି ପଶିଗଲା, ଜଳକେଳି କଲେ। ଇଏ ତ ଅଭିଶାପ ପ୍ରାପ୍ତ ରହିଛି, କହିଲେ ତୁ ବ୍ୟାସ ସରୋବରରେ ରହିବୁ, ଉଦ୍ଧାର ହବୁ, ବ୍ୟାସ ସରୋବରରେ ରହିଥିବୁ, ସେଇଠି ଉଦ୍ଧାର ବୋଲି କୁହାଯାଇଛି। କାହାକୁ? କୁମ୍ଭୀରକୁ। କିଏ? ଦେବକ ଋଷି କହିଥିଲେ। ସେ ତ ସେଇଠି ଜଗିକି ରହିଛି, ତାର ଆସି ସୌଭାଗ୍ୟ ମିଳିଗଲା। ସେ ତ ଦେଖିବା କଥା, ମାନେ ହାତୀ ଆଉ ତ ମନେ ନାହିଁ ଅତୀତ କଥା। କହିଲେ ଏଇଟା ଏତେ ହାତୀ ବୁଲୁଛନ୍ତି, କୋଉ ହାତୀଟାକୁ ଧରିବି ଏଇ ଆତ୍ମା ତୃପ୍ତି ହବ। ତେଣୁ ଦେଖିଲା ଏଇଗୁଟା ବଡ଼ ହାତୀ, ଆଉ ଆଜ୍ଞା ଦନ୍ତା ହାତୀଟାକୁ ଧରିଲା କଷିକିରି। ଆଉ ଯେତେବେଳେ ଦନ୍ତା ହାତୀ ଭିଡ଼ିଲା, ଅନ୍ୟ ହାତୀମାନଙ୍କର ତା ସାଙ୍ଗ ନା, ସିଏ ସବୁ କହିଲେ କ'ଣ ଭିଡ଼ି ନେଉଛି, କୁମ୍ଭୀର କ'ଣ ଭିଡ଼ି ନେଉଛି? ଆଉ ସବୁ ହାତୀ ଚେଷ୍ଟା କଲେ ଆଜ୍ଞା। ଦିନେ ଗଲା, 2 ଦିନ ହୋଇଗଲା ଗତ, 3 ଦିନ ଯହୁଁ ଅଟେ ହେଲା ଉପସ୍ଥିତ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ପରୀକ୍ଷିତ ମହାରାଜ, ଇଏ କେତେ ଦିନ ରହିବରେ? 3 ଦିନ ଉପବାସ, ତାଙ୍କ ଉଦର ପଡ଼ିଲାଣି। କହିଲେ ଆମେ କ'ଣ କରିବା, ଆମ ଦ୍ୱାରା ଆଉ ସମ୍ଭବ ନାହିଁ। କହିନି, ଆରେ ଭାଇ ବୋଲ ବନ୍ଧୁ ବୋଲ ସର୍ବେରେ ସମ୍ପଦର ସାଥେ ଜୀବ ଗଲା ଏକା ଗୋବିନ୍ଦ ସାରଥେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସବୁ ଛାଡ଼ି ଛୁଡ଼ି ପଳେଇଗଲେ, ନିଶା ହେଇଗଲା ଗଜରାଜ। ସେଠୁ କହିଲା ନିଶା ହେଲେ କର, ଜୀବର ବଳ ହେଉଛି ଭଗବାନ। ସେଠି ଗଜରାଜ ଚିନ୍ତା କରି ଡାକୁଛି, ପ୍ରଭୁ ଆଉ ମୋର ଆଉ ବଳ ପାଉନି, ପାଣିରେ ମତେ କୁମ୍ଭୀର ନିଶ୍ଚୟ ଘାତ କରିବ। ଦୁର୍ବଳର ତୁମେ ବଳ, ନିର୍ଧନୀର ତୁମେ ଧନ ସମ୍ବଳ, ମହାପ୍ରଭୁ ଏ ପଡ଼ିଛି ବର୍ଷ କବଳ, ମହାପ୍ରଭୁ ଏ ଆସି କରିଦିଅ ପାରି, ତୋ ବିନୁ ଭରସା ନାହିଁ ଶ୍ରୀ ହରି ମହାପ୍ରଭୁ ଏ ସର୍ବ ଶକ୍ତି ମୋର ଗଲା ସରି ମହାପ୍ରଭୁ ଏ। ଗଜରାଜ ପୁଣି ଡାକୁଛି, ଯେତେ କୁମ୍ଭୀର ଭିଡ଼ି ଯାଉଛି, ପୁଣି ଡାକୁଛି, ଉତ୍କଟମ ସମୁଦାଙ୍କର ଗିରିମାଳ ପୃଷ୍ଠତ ନାରାୟଣ ଝିଅ ଗୁର ଜଗନ୍ନାଥ ନମସ୍ତୁତେ। ତୁ ଯଦି ରଖିବୁ ରଖ, ନହେଲେ ଆଉ ରଖିବାର କେହି ନାହିଁ, ତୁ ମୋର ସର୍ବସ୍ୱ। ତୁମେ ବସ ବସ ଧନ ବିଶ୍ୱ ଚିନ୍ତାମଣି, ସତବତ ମୂଳ ବାସି ସାରଙ୍ଗ ପାଣି।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ପାଦ ମଚାଉଛନ୍ତି ଭଗବାନଙ୍କର। ସେଠି କହିଲେ, ହେ ଲକ୍ଷ୍ମୀ ରହ, ରହିଯାଅ, ତମେ ରହିଯାଅ। ନା କ'ଣ ନା ତେଣୁ ମୋ ଭକ୍ତ ଡାକିଲାଣି, ଲକ୍ଷେ ଯୋଜନରେ ଗଜ ଡାକିଲାଣି ମତେ, ଉଦ୍ଧାର କରିବା ପାଇଁ ଯିବି ମୁଁ ତରିତେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭକ୍ତ ମୋ ଭାଗବତ କହିଲା, ଭକ୍ତ ମୋ ହର ତାହାର ଡାକିଲେ ହୁଅଇ ହାଜର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ଶରଣ।
ଲକ୍ଷ୍ମୀ କହିଲେ କ'ଣ ତମେ ଏତେ ଆୟୁଧ ଧରିଛ, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଯାକ ଧରିଛ, ଆରେ ଗୋଟେ କାହାକୁ ପଠେଇଦେଲେ ସିଏ ଯାଇକି ଉଦ୍ଧାର କରିଦେବ ନା ତମେ ଗୋଟେ କଷ୍ଟ କରିକି ଯିବ ନା? ଠିକ୍ କହିଲ, ଠିକ୍ ଅଛି, କିଏ ଆସିଯିବ? ସୁଦର୍ଶନ କହିଲା, କୋଉ ମୋଠୁ କ'ଣ ବଳିବା କିଏ ଅଛି, ଯାଇ ସାଙ୍ଗେ ସାଙ୍ଗେ ମାନେ ଉଦ୍ଧାର କରି ଆଣିବ। ଯେତେ ଏ କଥା କହିଲେ, ସେଇଠି ଆଜ୍ଞା ମାୟା କଲେ, କହିଲେ ଏ ସୁଦର୍ଶନ ତୁ ଏଡ଼େ ବଳିବା। ଆରେ କହିଲା, ମୁଁ ସିନା ପ୍ରଭୁ ହାତରେ ରଖିଦେଲି, ପ୍ରଭୁ ବଳ ଦେଖାଉଛନ୍ତି, ମୋତେ ପଠେଇଦେଲେ, ମୁଁ ନଥିଲେ କାହାକୁ ପଠାନ୍ତି? କିନ୍ତୁ ତାର ଗର୍ବ ଆସିଗଲା। ସେ ତ ମାୟା କରିଦେଲେ, ଆଉ ଚକ୍ର କି ଜାଣିପାରିଲାନି। ଆଉ ଚକ୍ର ଆଜ୍ଞା ମାୟାରେ ମାୟା ହେଇଗଲା।
କହିକି ମୋ ମାୟା ମତେ ଅଗୋଚର ଗୋବିନ୍ଦ, କାହିଁ ଜାଣିବ ଏହି ଚକ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଜ ଶବର ଚାଲିଛି ସଂଘର୍ଷ। ସୁଦର୍ଶନ ଚକ୍ର ଆସିଲା, କହିଲେ ହେ ଚକ୍ର ସୁଦର୍ଶନ, ନା କ'ଣ ନା ଟିକେ ଦେଖିଦବୁ, ସେ କୁମ୍ଭୀରକୁ ଦେଖିଦବୁ। ତାମାନେ କୁମ୍ଭୀରକୁ ଦେଖିଦବୁ କ'ଣ ନା ମୋ ଭକ୍ତ ଗଜକୁ ସେ ଦୁଃଖ ଦଉଛି, ତାକୁ ଟିକେ ଦେଖିକି ଉଦ୍ଧାର କରିଦବୁ। ଏ କଥା କହିବେ, ଉଦ୍ଧାର କଥା କହିନାହାନ୍ତି, ଟିକେ କୁମ୍ଭୀରକୁ ଦେଖିଦବୁ।